ଏବେ ଏଇ ନନ୍ଦପଡ଼ାର ଜଣେ ବୋଲି ରାଜା ମନ୍ଦାର, ମନ୍ଦାର ଚୌଧୁରୀ। ତମେ ହେବ ମୋ ରାଣୀ। ଦେଖ, କିଛି ଦୁଷ୍ଟମି କଲେ ଠୋ ଠୋ କରି ଚାପଡ଼ ମାରି ନିଜ ଭିତରେ ସମାଧାନ କରିଦେବ, ବୁଝିଲ? କାହିଁକି ନା ମୁଁ ତମକୁ ବାହା ହେବି ନା।
କଣ କଣ ଆଜେ ବାଜେ କଥା କହୁଛୁ ଏସବୁ? ସକାଳୁ ସକାଳୁ ଘରକୁ ଆସିକି ନାଟ ଚଲେଇଛୁ ଏଠି? ଚାଲିଯା ଏଠୁ, ଚାଲିଯା ଏଠୁ।
ଚାଲିଛି ବୋଲି ତ ମୁଁ ଆସେନି।
ଓ, ତୁ ଏଠୁ ଯିବୁନି ନା? ଠିକ ଅଛି, ରହ ତାହେଲେ। ବିଶୁ ଦାଦା, ରଘୁ ମଉସା, ମାଳତୀ ମାଉସୀ, ହରିଆ, ବିଷ୍ଣୁ, ବାପି, ଏଠିକି ଆସିଲ ସବୁ ଟିକେ।
ଆରେ କଣ ହେଇଛି ଶ୍ୟାମଳୀ ମା?
ଦେଖ ନା, ସକାଳୁ ସକାଳୁ ଘରକୁ ଆସିକି ଏମିତି ହଇରାଣ କରୁଛି। କହୁଛି କୁଆଡେ ମତେ ବାହା ହବ। ଚାଲିଯିବାକୁ କହୁଛି, ତଥାପି ଶୁଣୁନି ସିଏ।
ଏ କଥା କଣ ରେ ପୁଅ? ଅସୁବିଧା କଣ? ଭଦ୍ର ଘରକୁ ଆସି ଝିଅ ବୋହୂଙ୍କୁ ଅପମାନ କରୁଛୁ, ଅସୁବିଧା କଣ?
ଶୁଣ ମଉସା, ବାହା ତ ମୁଁ ହେବି, ତମକୁ ନିମନ୍ତ୍ରଣ ବି ଦେବି। ଏବେ ସିଦ୍ଧାନ୍ତ ତମ ଉପରେ ଯେ ତମେ ବଞ୍ଚି ରହି ମୋ ବାହାଘରରେ ଖାଇବ ନା ଶବ ହେଇ ପଡ଼ି ରହି ମୋ ବାହାଘର ଦେଖିବ, ବୁଝିପାରିଲ? ସିନିୟର ଲୋକ, ତେଣୁ ନିଷ୍ପତ୍ତିଟା ତମକୁ ନବାକୁ ଦେଲି। କୁହ। ଓ ସରି, କୁହ।
ଭୁଲ ହେଇଗଲା ପୁଅ, ଆଉ ହବନି, ମୁଁ ଯାଉଛି।
ଶୁଣ, ମନ୍ଦାର ଚୌଧୁରୀ ଘରର ଝିଅ ବୋହୂମାନଙ୍କ ଉପରେ ଆଖି ପକାଏନି, ଠିକ ଅଛି? ଏଠିକି ଆସିଛି ମୋ ଭଲ ପାଇବା ଅଛି ବୋଲି, ବାହାଘର ପ୍ରସ୍ତାବ ନେଇ ଆସିଛି। କୋଉ ପ୍ରସ୍ତାବ? କୋଉ ପ୍ରସ୍ତାବ?
ବାହାଘର ପ୍ରସ୍ତାବ।
ବୁଝିପାରିଲ? ଯା ଯା ଯା,
ଯାଉଛି।
ଚାଲ ସମସ୍ତେ, ଚାଲ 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 ଏଠୁ, ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ।
ଦେଖ ଶ୍ୟାମଳୀ, ସରି ସରି, ତମେ ଡରିଗଲ ନା? ଆରେ ଡରନି ମ। ଆରେ ତମେ ଡରୁଛ କାହିଁକି? ତମେ ପୁରା ମନ୍ଦାର ରାଣୀ, ତମକୁ ମୁଁ ଭଲରେ ରଖିବି, ଡରିବାର କିଛି ନାହିଁ, ବୁଝିପାରୁଛ? ବିଶ୍ୱାସ ହଉନି? ରୁହ, ମୁଁ ସେ ପିଲାଟା କୁଆଡ଼େ ଗଲା? ଏ ଶୁଭ, ଏଠିକି ଆସିଲୁ। ପଚାର ପଚାର। ତମକୁ ଭଲ ରଖିବା ପାଇଁ, ଯତ୍ନ ରଖିବା ପାଇଁ ମୁଁ ବହୁତ ଗୁଡ଼ିଏ ଟଙ୍କା ଦେଇଛି।
ସେ କଣ ଠିକ କହୁଛି ଶୁଭ? ଓ, ତାହେଲେ ଏଇ କାରଣ ପାଇଁ ମୁଁ ଆସିବା ପରଠାରୁ ମୋର ଏତେ ଆଦର ଚାଲିଛି। ହେ ମହେଶ୍ୱର, ମୁଁ ତୋର ଦିଦି ହେବି, ଦିଦି। ଟଙ୍କା ଲୋଭରେ ତମମାନେ ନିଜ ଦିଦିକୁ ବି ବିକିଦେଲ।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏସବୁ ବିକିଦେଲୁ ବିକିଦେଲୁ, ଏସବୁ କି କଥା? ଏସବୁ କଣ କହୁଛ ତମେ? ମୁଁ ସସମ୍ମାନରେ ତମକୁ ବାହା ହେବାକୁ ଆସିଛି ଶ୍ୟାମଳୀ। ଏମିତି କରନି। ଦିଅ ତମ ହାତଟା ଦିଅ। ମୋଦି।
ହଁ ଭାଇ, ଏଇ ନିଅ।
ଆସ, ସମସ୍ତଙ୍କ ସାମ୍ନାରେ ନିର୍ବନ୍ଧଟା ସାରିଦେବା। ଆସ, ହାତ ଦେଖ। ଆରେ ଦେଖାଅ ନା, ହାତ ଦେଖାଅ, ମୁଦି ପିନ୍ଧେଇବି। ପସନ୍ଦ ହଉନି? ଡାଇମଣ୍ଡ, ଡାଇମଣ୍ଡ ଅରିଜିନାଲ, ଦେଖ।
ଏସବୁ କି ଅଭଦ୍ରାମି ମନ୍ଦାର? ମୁଁ ବାହା ହେଇସାରିଛି, ମୁଁ ବିବାହିତା। ବିଶ୍ୱାସ ହଉନି ନା? ତାହେଲେ ଏମାନଙ୍କୁ ପଚାର।
ଥଟ୍ଟା କରୁଛ? ନା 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 ଶ୍ୟାମଳୀ, ଥଟ୍ଟା କରୁଛ। ଆରେ ବାହା ହେଇଥିଲେ ସିନ୍ଥିରେ ସିନ୍ଦୁର ଥାନ୍ତା, ଠିକ କହିଲି ନା? ଦେଖାଅ।
ମୁଁ ଏବେ ଗାଧେଇକି ଆସିଛି, ସିନ୍ଦୁର ଫରୁଆଟା ଖୋଜିକି ପାଉନି, ସେଇଥିପାଇଁ ଲଗେଇନି। ଏ ଦେଖ, ମୋ ହାତରେ ଶଙ୍ଖା ପିନ୍ଧିଛି, ଭଲରେ ଦେଖ। ମୁଁ ବିବାହିତା ମନ୍ଦାର, ମୁଁ ବିବାହିତା। ତାପରେ ବି ଯଦି ବିଶ୍ୱାସ ହଉନି ତାହେଲେ ଯାଇକି ଖବର ନେ, ଖବର ନେ ଯାଇକି। ତୋର ତ ବହୁତ କ୍ଷମତା, ଯା ଖବର ନେ।
ଏଇ, କଣ କଣ? ଗୋଟେ ବିବାହିତ ସ୍ତ୍ରୀ ଲୋକ ସହିତ ମତେ ବାହା କରୁଥିଲୁ? ମନ୍ଦାର ଚୌଧୁରୀ ଜଣେ ବିବାହିତ ସ୍ତ୍ରୀ ଲୋକ ବାହା ହବ? ନା ନା ନା, ହଁ, ତତେ ଶେଷ କରିଦେବି। ଏଇ, ଦେ।
ମନ୍ଦାର, କଣ ହଉଛି କଣ? ହେ, ଆଗେ ମୋ କଥାଟା ଶୁଣ, ପୁରା କଥାଟା ଶୁଣ ଆଗେ। ସେ କିଛି କରିନି, ମୋ କଥାଟା ଆଗେ ଭଲ କରି ଶୁଣ।
କଣ ଶୁଣିବି? ହଁ, କଣ ଶୁଣିବି? ଜଣେ ବିବାହିତ ସ୍ତ୍ରୀ ଲୋକକୁ ମନ୍ଦାର ଚୌଧୁରୀ, ହାଉ not possible, ମାରିଦେବି।
ଛାଡ଼ି ତାକୁ।
ମୁଁ କାହିଁକି ତମ ବାହାଘର ତା ସହିତ କରିବାକୁ ଚାହୁଁଛି ପଚାରୁନ? କାହିଁକି କରିବାକୁ ଚାହୁଁଛି ପଚାର, ପଚାର, ପଚାରୁନ, ପଚାର, ପଚାର ଆକୁ, ପଚାର। ଆରେ ପଚାର ଆକୁ। ୟାର ତ ବାହାଘର ହେଇଛି, ବୋହୂ ବୋଲି କଣ ମାନି ନେଇଛନ୍ତି? ସେ ଘର ଲୋକ ଆକୁ ଚାକର ଭଳିଆ ଖଟଉଛନ୍ତି ସେଠି। ଆରେ ଆକୁ ପଚାରୁନ, ପଚାରୁନ, ଏଇ କହୁନ।
ହଁ, ଠିକ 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 ଠିକ, ସେ ଠିକ କଥା କହୁଛୁ ବା। ୟାକୁ ନା, ୟାକୁ ସେଇ ଘରେ ଚୁପ୍ କର, ଜମାରୁ ବି ସମ୍ମାନ କରନ୍ତିନି, ଜମାରୁ ବି ସମ୍ମାନ ଦିଅନ୍ତିନି, ଅଲଗା କରି ରଖନ୍ତି।
ପୁପୁନ। କଣ ହଉଛି କଣ ତମମାନଙ୍କର? କଣ ମୁଁ ବୁଝିପାରୁନି।
ଶ୍ୟାମଳୀ, ସେମାନେ ତୁମକୁ ସମ୍ମାନ ଦିଅନ୍ତିନି, ତୁମକୁ ଭଲ ପାଆନ୍ତିନି, ଶ୍ୟାମଳୀକୁ ଭଲ ପାଆନ୍ତିନି? ଆରେ ତାହେଲେ କଣ ହେଲା? ମନ୍ଦାର ଅଛି ନା, ମୁଁ ତମକୁ ବାହା ହେବି, ରାଜା ରାଣୀ ଭଳି ରହିବ, ଆଉ ଟେନସନ ନିଅନି। ଧର ଧର ଧର, ଆରେ ଯାହା ସବୁ କିଛି ହେଲେ ଭୁଲି ଯାଅ। ନିଅ, ମୁଦିଟା ପିନ୍ଧି ନିଅ, ଦିଅ ହାତଟା ଦେଖ ମୁଦି।
ମନ୍ଦାର, ମୁଁ ତୋ ଆଗରେ ହାତ ଯୋଡୁଛି, ମୁଁ ବାହା ହେଇସାରିଛି, ମୋ ସ୍ୱାମୀ ଦେବତାଙ୍କ ଭଳି। ତୁ ମତେ ବାହା ହେଇ କିଛି ବି ପାଇବୁନି ମୋ ଠାରୁ, ମୁଁ ତତେ ଭଲ ପାଇପାରିବିନି। ମୁଁ ମୋ ମନ ପ୍ରାଣ ଦେଇ ମୋ ସ୍ୱାମୀଙ୍କୁ ହିଁ ଭଲ ପାଏ, ଆଉ କାହାକୁ ବି ଭଲ ପାଇପାରିବିନି ମୁଁ। ତୁ ଏଇଠୁ ଚାଲିଯା, ତୁ ମୋ ଠାରୁ ବି ଆହୁରି ସୁନ୍ଦରୀ ଝିଅ ପାଇବୁ, ତାଙ୍କୁ ବାହା ଯାଇକି ଯା, ଏଠୁ ଚାଲିଯା, ଯା।
ଆରେ ମତେ ସୁନ୍ଦର ଝିଅ ଦରକାର ନାହିଁ, ମତେ ତମେ ଦରକାର। ବିଶ୍ୱାସ କର, I love you, I love you Shyamali. ଏମିତି କରନି, ଦିଅ। ଆରେ ଦିଅ ନା, ମୁଦିଟା ପିନ୍ଧେଇଦେବି। ଦେଖ, ୟା ପରେ ବି ଯଦି ତମ ମନରେ କିଛି କଥା ଅଛି ନା, ତାହେଲେ କୁହ, ତମ ସ୍ୱାମୀ ନାଁଟା କୁହ, ମୁଁ ମୋ ଲୋକ ପଠେଇକି ଶେଷ କରିଦେବି। ବିଧବା ହେବା ପରେ ତ କିଛି ପ୍ରୋବ୍ଲେମ ନାହିଁ ବାହା ହେବାକୁ, ଠିକ ନା?
ମୋ ସ୍ୱାମୀଙ୍କ ବିଷୟରେ ଆଉ ପଦେ ହେଲେ ବି କଥା କହିବୁନି ତୁ, ପଦେ ହେଲେ ବି କଥା କହିବୁନି ତୁ।
ଟେଷ୍ଟଟା କିନ୍ତୁ ପୁରା ଆଗ ଭଳି ଅଛି ତମ ଚାପୁଡ଼ାର। ବାହା ତ ମୁଁ ତମକୁ ହିଁ ହେବି, ଠିକ କରିନେଇଛି। ବାହାଘର ଆମର ହବ, ତମକୁ ମୁଁ ଛାଡ଼ିବିନି। ଦିଅ, ଆରେ ଧର ଧର, ୟାଙ୍କୁ ଧର, ୟାଙ୍କୁ ଧର ନା।
ମନ୍ଦାର, ମନ୍ଦାର, ମତେ ଛାଡ଼।
ଆରେ ଏମିତି ହୁଅନି ଶ୍ୟାମଳୀ।
ମୁଁ କିନ୍ତୁ ବାହା ହେଇସାରିଛି, ମତେ ମୁଦି ପିନ୍ଧାନି, ଛାଡ଼ ମତେ।
ଛିଡ଼ା ହୁଅ ନା। ଆରେ ପାଟି କରନି ଶ୍ୟାମଳୀ, ଚୁପଚାପ ଛିଡ଼ା ହୁଅ।
ମତେ ଛାଡ଼।
ଆରେ ଆରେ ଶ୍ୟାମଳୀ, ଆରେ ମୁଦିଟା ପିନ୍ଧିନିଅ ଶ୍ୟାମଳୀ।
ଛାଡ଼।
ଏ ଶ୍ୟାମଳୀ,
ଆଉ ପାଦେ ବି ଆଗେଇଲି ନା, ମୁଁ ନିଜକୁ ଶେଷ କରିଦେବି।
ଏ ଶ୍ୟାମଳୀ, ଆରେ ଏମିତି କରନି, ଆରେ ଧର ତାଙ୍କୁ, ଯାଅ ଯାଅ।
ଶେଷ କରିଦେବି ମୁଁ ନିଜକୁ।
ଆରେ ଯାଅ, ନେଇ ଆସ, ନେଇ ଆସ।
ଛାଡ଼।
ଆରେ ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ।
ଛାଡ଼ ମତେ।
ହାତ ଦେଖ, ହାତ ଦେଖ, ହାତ ଦେଖ, ହାତ ଦେଖ, ହାତ ଦେଖ, ହାତ ଦେଖ।
ଶଙ୍ଖ ବଜାଅ।
ହେଇଗଲା। କାଲି ରାତିରେ ସବୁବେଳେ ଅଛି, ଆସିବି ବାହା ହେବାକୁ। ମୋର ଲୋକମାନେ ସବୁ ବ୍ୟବସ୍ଥା କରିଦେବେ। ଦେଖ ଶ୍ୟାମଳୀ, ମୁଁ ନା କୌଣସି ଝାମେଲା ଚାହୁଁନି, ବୁଝିଲେ? ଠିକ ଅଛି, ସାବଧାନ ରଖିବ। ଗୋଟେ କଥା ମନେ ରଖିବ, ଶ୍ୟାମଳୀ ଯଦି ପଳେଇ ଯାଏ ବା ତାର କିଛି ବି କ୍ଷତି ହୁଏ, ତାହେଲେ ମୁଁ ଏ ପୁରା ଗାଁଟାକୁ ଶ୍ମଶାନ କରିଦେବି, ବୁଝିଲୁ? କଣ ବୁଝିଲୁ?
ଚାଲ।
ଛାୟା, ଶୁଭ, ଛାୟା, ଛାଡ଼ ମତେ।
ଚାଲ, ଚାଲ, ଚାଲ।
ଶୁଭ,
ଚାଲ।
ଚାଲ ତମେ।
ଶୁଭ, ମୋ କଥା ଶୁଣ ଶୁଭ।
ଶ୍ୟାମଳୀ, ଶ୍ୟାମଳୀ, ଶ୍ୟାମଳୀଙ୍କର କଥା କାହିଁକି ବାରମ୍ବାର ମନେ ପଡୁଛି ମୋର? ମୁଁ ଚାହେଁ ଯେ ତାଙ୍କର ସବୁ ସ୍ମୃତି ମୋ ଜୀବନରୁ ଲିଭିଯାଉ, ସବୁ ଲିଭିଯାଉ, ସବୁ ଲିଭିଯାଉ। ହଁ ମାମା, କୁହ।
ଅନି, ତୁ ପହଞ୍ଚି ସାରିଲୁଣି ଏତେ ଶୀଘ୍ର?
ନାଇଁ, ମୁଁ ନୀଳଗିରିରେ ପହଞ୍ଚି ପାରିନି। ସେଠିକାର ୱେଦର ବହୁତ ଖରାପ ଅଛି, ଅଧା ବାଟରେ ଫ୍ଲାଇଟ୍ ଲ୍ୟାଣ୍ଡ କଲା। ତେଣୁ ମୁଁ ଦେଖୁଛି ଆଜି ଏଇଠି କୋଉଠି ପାଖରେ ହୋଟେଲରେ ରହିକି କାଲି ସକାଳକୁ ପୁଣି ଫ୍ଲାଏ କରିବାକୁ ପଡ଼ିବ। ତମେ ଟେନସନ୍ ନିଅନି କିଛି।
ଓ ଆଚ୍ଛା। ଶୁଣ, କହୁଥିଲି କି କ'ଣ ହେଲା ମତେ ଜଣେଇବୁ ହେଲା, ନହେଲେ ମୁଁ ଚିନ୍ତାରେ ରହିବି। ଠିକ ଅଛି?
ହଁ, ଠିକ ଅଛି, ମୁଁ ଜଣେଇବି। ମୁଁ ହୋଟେଲରେ ପହଞ୍ଚିକି ଫୋନ୍ କରୁଛି। ରହିଲି।
Okay, bye bye.
Bye.
ଏ ଅନି ଏତେ ଶୀଘ୍ର ଲ୍ୟାଣ୍ଡ କରିଗଲା କେମିତି?
ଆରେ ଆଉ କୁହନି, ୱେଦର ଖରାପ ଥିଲା ତ ସେଇଥିପାଇଁ ଫ୍ଲାଇଟ୍ ଲ୍ୟାଣ୍ଡ କଲା ଅଧା ବାଟରେ।
ଓହ, ଠିକ ଅଛି, ତାହେଲେ କାଲି କୌଣସି ପ୍ରକାରେ ସେ ସେ ଜାଗାରେ ପହଞ୍ଚିଯିବ। ହଉ, ତମେ ଗୋଟେ କପ୍ ଚା ପଠେଇଦେଲ।
ପୁଣି ସେଇ ଜାଗା, ପୁଣି ଥରେ ସେଇଠି ପହଞ୍ଚିଗଲା। ଶ୍ୟାମଳୀ ତ ସେଇଠିକାର। ପୁଣି ଥରେ କୌଣସି ଉପାୟରେ ମୋ ପୁଅ ଶ୍ୟାମଳୀ ସହିତ ଯୋଡ଼ି ହେଇଯିବନି ତ? ଡର ଲାଗୁଛି। ତମେ ଦେଖିବ ଠାକୁରେ, ଖୁବ୍ ଡର ଲାଗୁଛି ମତେ।
ଛାୟା, ଶୁଭ, ଛାୟା, କବାଟ ଖୋଲ। ଶୁଭ, କବାଟଟା ଖୋଲ। ଏମିତି କରନି ତମମାନେ, ଏମିତି ହେଇପାରିବନି ଶୁଭ, ଏମିତି ହେଇପାରିବନି। ଛାୟା, ଛାୟା, ମୋ କଥାଟା ଶୁଣ, କବାଟଟା ଖୋଲ। ଶୁଭ, ପୁପୁନ, ଏମିତି କରନି ତମମାନେ, କବାଟଟା ଖୋଲ କହୁଛି। ମୁଁ ବାହା ହେଇସାରିଛି, ମୋ ସ୍ୱାମୀ ଅଛନ୍ତି। ଏଇ ସର୍ବନାଶ କରନି ତମମାନେ, କବାଟଟା ଖୋଲ, କବାଟଟା ଖୋଲ। ଏମିତି ହେଇପାରିବନି, ମୋ ଜୀବନଟା ନଷ୍ଟ କରନି ତମମାନେ, କବାଟଟା ଖୋଲ।
ଝରକାରେ ତ ଜାଲ ଲାଗିଛି ଆଉ କବାଟରେ ତାଲା ପକେଇ ଦେଇଛି, ଆଉ ଯାଇପାରିବନି ସେ। ଏଇ ଚାଲ ଚାଲ ଚାଲ।
ହଁ, ଚାଲ ଚାଲ।
କାହିଁକି ଏମିତି ଲାଗୁଛି? କିଛି ବି ଭଲ ଲାଗୁନି। ଏବେ ସନ୍ଧ୍ୟାଟା ପୁରା କାଟିବି କୋଉଠି ମୁଁ? I need a distraction. ଦେଖେ, ଏକ୍ସକ୍ୟୁଜ୍ ମି।
Yes sir.
କହୁଥିଲେ ଯେ ଏଇଠି ଆଖପାଖରେ କୋଉଠି ଭଲ କ୍ୟାଫେଟେରିଆ କି କିଛି ଅଛି ଯୋଉଠି ସମୟ କାଟି ହେବ?
ହଁ ସାର୍, ଏ ପାଖରେ ତ ବହୁତ କାଫେଟେରିଆ ଅଛି, ରେଷ୍ଟୁରାଣ୍ଟ ବି ଅଛି। କିନ୍ତୁ ସାର୍, ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଜାଗା କହିବି। ଆପଣ ପିସ୍ ଲାଇଫ୍ କାଫେଟେରିଆକୁ ଯାଆନ୍ତୁ। ସେଠିକାର ବିଶେଷତା ହେଉଛି ସେଠି ଲାଇଭ୍ ମ୍ୟୁଜିକ୍ ଚାଲେ, ଆଉ ଭାଗ୍ୟରେ ଥିଲେ ଲାଇକ୍ ମାଇଣ୍ଡେଡ୍ ଲୋକଙ୍କୁ ବି ପାଇଯିବେ।
Thank you.
ଆସୁଛି।
ଏଇ ଶୁଣ, ମୁଁ କଣ କହୁଥିଲି କହିଲ, ଟୋଟାଲ ଗୋଲାପ କରିଦବ, ସବୁ ଗୋଲାପରେ ଛାଇଦବ, ଯାହା ହବ ଦେଖାଯିବ, ଠିକ ଅଛି? ହଁ, ଆଉ ଏଠି ଚେୟାର ଫେୟାର ପୁରା ଭର୍ତ୍ତି କରିଦବ, ହେଲା କି? ପୁରା ଚେୟାର ଦି ଲାଇନ ପଇଲା, ତାପରେ ପୁରା ଚକାଚକ ଯେମିତି ଦେଖାଯିବା ଦରକାର, ବୁଝିପାରିଲ?
ଆଉ ପଇସା ପତ୍ର ନେଇ ଚିନ୍ତା କରିବନି, ଆମକୁ ବିଲ୍ ପଠେଇବନି, ମନ୍ଦାର ଭାଇକି ନେଇକି ଦେଇଦବ, ସିଏ ଦେଇଦେବେ, ବୁଝିଲା କି ହଁ, ଠିକ ଅଛି, ଚାଲ।
ହଁ, ସିଏ ସବୁ ଦେଇଦେବେ, ହଁ। ହଁ।
ଚାଲ।
ଯା, ହଉ, ଠିକ ଅଛି।
ଛାୟା ଦିଦି, ଓ ଛାୟା ଦିଦି, ଏଇ ତ।
ଆରେ କୁଆଡ଼େ?
ଏଇ ନିଅ, ଏଇଟା ହଉଛି ତମର।
ଦେ ଦେ।
ଆଉ ଏଇଟା ହଉଛି ଶିଉଳି ଦିଦିର।
ଆରେ ଆମ ଭାଉଜଙ୍କର ଦେ।
ହଁ, ଆରେ ଭାଉଜଙ୍କର ଦେ। ଆଉ ଏଇଟା ହଉଛି ଶ୍ୟାମଳୀ ଭାଉଜଙ୍କର। ଧର।
ଏସବୁ କଣ? କଣ ଏସବୁ ଶୁଭ? ଫେରେଇ ଦେ, ଫେରେଇ ଦେ କହୁଛି ଏସବୁ।
ଏ ଦେଖିଲ କେମିତି ବୁକିଂ ଭଳିଆ।
ତାହେଲେ ଏବେ ଆମେ ଆସୁଛୁ। ଚାଲ ଚାଲ।
ଏଇ ତମମାନେ ଶୁଣ।
ଏଇ ଚାଲ।
ଶୁଣ ତମମାନେ, ଏଗୁଡ଼ା ନେଇଯାଅ, ଏଗୁଡ଼ାକ କିଛି ଦରକାର ନାହିଁ, ନେଇଯାଅ। ଶୁଭ, ପୁପୁନ, ଛାୟା, କଣ କରୁଛ ତମମାନେ ଏସବୁ? ଶୁଭ, ଶୁଭ, ଏସବୁ କଣ କରୁଛୁ ତୁ? ଜଣଙ୍କ ସାଙ୍ଗରେ ମୋର ବାହାଘର ସରିଛି, ମୁଁ ଜଣଙ୍କର ସ୍ତ୍ରୀ। ଏମିତି ମୋ ଜୀବନଟାକୁ ନଷ୍ଟ କରନି ତୁ। ତମମାନେ କଣ ସବୁ ଭୁଲିଗଲଣି? ତମମାନଙ୍କୁ ପିଲାଦିନରେ ମୁଁ କେତେ ଗେହ୍ଲା କରିକି ବଡ଼ କରିକି ମଣିଷ କଲି, ତମମାନେ ସବୁ ଭୁଲି ଯାଇଛ। ଶୁଭ।
ନା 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 ଦିଦି, ନା ନା, କିଛି ନା ଭୁଲିନି, କିଛି ଭୁଲିନି ମୁଁ। ମତେ ସମସ୍ତଙ୍କ ସାମ୍ନାରେ ଠିଆ କରି ଠାକିରେ ଚାପୁଡ଼ା ମାରିଥିଲୁ, ଜମା ଭୁଲିନି। ଆମକୁ ବାଟରେ ବସେଇ ଦେଇକି ଚାଲି ଯାଇଥିଲୁ, ଜମା ଭୁଲିନି। ଶ୍ୟାମଳୀ ଏଇସବୁ କରି ରୋଜଗାର କରୁଛି। ମୋର ନା ସବୁ ଚାଲ ଭୁବନ।
ଛାୟା, ଛାୟା, ଯାନି ଛାୟା, ଦୟାକରି ତୁ ଏଇଠୁ ଯାନା। ତୁ ବି ତ ଗୋଟେ ଝିଅ, ମୁଁ ବି ଗୋଟେ ଝିଅ। ମୋର ଏତେ ବଡ ସର୍ବନାଶ କରନି। କବାଟଟା ଖୋଲିଦେ ଛାୟା, ଏମିତି ସର୍ବନାଶ କରନି।
ଦିଦି, ତମର ହୁଏତ ସର୍ବନାଶ ହଉଛି, କିନ୍ତୁ ମୋର ତ ଲାଭ ହଉଛି ନୁହେଁ? ମୁଁ ମୋ କଥା ଭାବିବିନି?
ଛାୟା, ଛାୟା ଶୁଣୁ, ଛାୟା ଏମିତି କରନି, ଛାୟା ଶୁଣୁ, ଛାୟା। କେହି ମୋର କୌଣସି କଥା ଶୁଣୁନାହାନ୍ତି ମହେଶ୍ୱର। ସବୁ ଶେଷ ହେଇଗଲା, ସବୁ ଶେଷ ହେଇଗଲା। କଣ ତୁ କଣ ଏମିତି ଭାଙ୍ଗି ପଡ଼ିବୁ? ତାହେଲେ ମାନିନେଲୁ ଏଇଟା ହିଁ ତୋ ଭାଗ୍ୟ ବୋଲି? ଏମିତି ମନ୍ଦାର ଭଳିଆ ଗୁଣ୍ଡା ହାତରେ ନିଜକୁ ସମର୍ପି ଦବୁ? ତା ଛଡା ଆଉ ଉପାୟ କଣ? ତୁ କହୁଥିଲୁ ପରା ସାର୍ କୁଆଡେ ତୋର ସବୁ କିଛି, ତୁ କୁଆଡେ ମନ ପ୍ରାଣ ଦେଇ ତୋ ସାର୍ଙ୍କୁ ଭଲ ପାଉଛୁ। ଏଇଟା ତା ନମୁନା। ଭଲ ପାଉଛି ତ, ସାର୍ ହିଁ ମୋର ସବୁ କିଛି। ମୁଁ ସାର୍ଙ୍କ ଛଡା ମୋ ମନରେ ଆଉ କାହାକୁ ଜାଗା ଦେଇପାରିବିନି, କେବେ ବି ଦେଇପାରିବିନି। କିନ୍ତୁ ମୁଁ ଏ ସର୍ବନାଶକୁ କେମିତି ଅଟକେଇବି? କଣ କରିବି ମୁଁ? ତ କିଛି ବି ବୁଝିପାରୁନି। ଦେଖ ଶ୍ୟାମଳୀ, ତୋ ସମ୍ମାନ ତୋ ହାତରେ। ସେଇଟାକୁ ରକ୍ଷା କରିବା ପାଇଁ ତତେ ଯାହା ବି କରିବାକୁ ପଡ଼ିବ ତୁ ସେଇଆ କରିବୁ। ସେଥିପାଇଁ ଯଦି ତତେ ନିଜକୁ ଶେଷ କରିଦେବାକୁ ପଡ଼େ ତାହେଲେ ନିଜକୁ ଶେଷ କରିଦେବୁ ଶ୍ୟାମଳୀ। ନା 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 ନା, ମୁଁ ମରିପାରିବିନି, ମୁଁ ମରିପାରିବିନି, ମୁଁ ମରିପାରିବିନି, ଆଦୌ ମରିପାରିବିନି। କାହା ପାଇଁ ବଞ୍ଚିବୁ ତୁ କହ? କାହା ପାଇଁ ବଞ୍ଚିବୁ? ଯାହାକୁ ତୁ ଭଲ ପାଉ ସେ ତୋତେ ଠକ ଭାବୁଛି, ପ୍ରତାରକ ଭାବୁଛି ତତେ। ତୁ କଣ ଭାବୁଛୁ ତୋ ଭଲ ପାଇବାରେ ଏତେ ଜୋର ଅଛି ଯେ ସେ ଟାଣି ହେଇ ତୋ ପାଖକୁ ଚାଲି ଆସିବ? ଭୁଲ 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 ଭାବୁଛୁ ତୁ, ଭୁଲ ଭାବୁଛୁ। ସିଏ ତୋ ଆଡୁ ମୁହଁ ଫେରେଇ ନେଇ ସାରିଛି ଶ୍ୟାମଳୀ। ତୋ ପାଖକୁ ସେ ଆଉ କେବେ ବି ଫେରିକି ଆସିବନି, କେବେ ବି ନୁହେଁ। ସାର୍ ମୋ ପାଖକୁ ଆଉ କେବେ ବି ଫେରିକି ଆସିବେନି? କେବେ ବି ଆଉ ଫେରିକି ଆସିବେନି ନା? ସିଏ ତତେ ତ୍ୟାଗ କରିଦେଇଛନ୍ତି। ତୁ କାହା ପାଇଁ ବଞ୍ଚିବୁ? ତୋର ଏଇ ଜୀବନ ରଖିବା କଣ ଲାଭ ଶ୍ୟାମଳୀ? କଣ ଲାଭ? କାହା ପାଇଁ ବଞ୍ଚିବୁ ତୁ? ସାର୍ ମତେ ନା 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 ନା, ଏଇ ଜୀବନ ରଖି ଆଉ ଲାଭ ନାହିଁ। ସତରେ ମୁଁ ମରିଯିବା ଉଚିତ, ମୁଁ ମରିଯିବା ଉଚିତ। ମୁଁ ମୋ ମୃତ୍ୟୁ ପର୍ଯ୍ୟନ୍ତ କେବଳ ସାର୍ଙ୍କର, କେବଳ ସାର୍ଙ୍କର, ଆଉ କାହାର ନୁହେଁ, ଆଉ କାହାର ନୁହେଁ।
କିନ୍ତୁ ମୁଁ ନିଜକୁ ଶେଷ କରିବି କେମିତି? ମୋ ପାଖରେ ତ କିଛି ବି ନାହିଁ। ମୁଁ ଏଇ ତ ଏଇଟାରେ। ଏଇ ତ ସାର୍, ଏଇ ଶ୍ୟାମଳୀ କେବଳ ଆପଣଙ୍କୁ ଭଲ ପାଇଛି। ଶ୍ୟାମଳୀର ଆତ୍ମା କେବଳ ଆପଣଙ୍କୁ ହିଁ ଭଲ ପାଇଛି ସାର୍। ସେଇ ଶ୍ୟାମଳୀକୁ ମନ୍ଦାର ଛୁଇଁ ଅପବିତ୍ର କରିପାରିବନି, ଜମାରୁ କରିପାରିବନି। ଶ୍ୟାମଳୀ ଆପଣଙ୍କୁ କଥା ଦଉଛି ସାର୍, କଥା ଦଉଛି।
Excuse me.
Yes sir.
ମାନେ ସେଇ ଗିଟାରଟା ମୁଁ କ'ଣ ବଜେଇ ପାରିବି?
Yeah, sure sir, please.